ଫାଇନାଲି ମିଳିଗଲା। ଏଇଟା କ'ଣ ଜାଣିପାରୁଛନ୍ତି ନା? ଏଇଟା ହେଲା ସିନ୍ଦୁର ଫରୁଆ। ତ ବହୁତ ଷ୍ଟ୍ରଗଲ୍ ପରେ, ବହୁତ କଷ୍ଟ ପରେ ଏଇ ଦୁର୍ଲଭ ଜିନିଷଟି ମିଳିଯାଇଛି। ତ କେଉଁଠି ମିଳିଛି, କେମିତି ମିଳିଛି, ସବୁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଦଶହରା ସପିଂ ଆପଣମାନଙ୍କର ସବୁ ସରିଲାଣି କି ନା ନାହିଁ? ଆଉ ତ ପୁରା ଆଜି, ଆଉ ଆଜି କ'ଣ ଷଷ୍ଠୀ, ଆଉ କେତେ ଦିନ, ସମସ୍ତଙ୍କର ସରିବଣି ପ୍ରାୟ। ତ ମୁଁ ବି ଅଳ୍ପ ସ୍ୱଳ୍ପ ସବୁ କରିଛି, ଆଉ କାହାରି ଆପଣମାନଙ୍କୁ ଦେଖେଇନି ନା। ଆମେ ତ ଯିବୁ ଆଜି, ଆଜି ନୁହଁ, କାଲି ସକାଳେ ପୁରା ଭୋର ଭୋର ଯିବୁ ଆମେ ଗାଁକୁ। ସବୁ ବର୍ଷ ଦଶହରାରେ ଆମେ ଗାଁକୁ ଯାଉ। ଆଉ ଝିଅର 10th ବର୍ଷ ଖାଲି ମୁଁ ଯାଇନଥିଲି, ଆଉ ତ ସବୁ ବର୍ଷ ଆମେ ଯାଉ। ତ ପ୍ୟାକିଂ ପତ୍ର ସବୁ ଚାଲିଛି, ପ୍ରାୟ ମାନେ 80% ସରିଗଲାଣି, ଆଉ ବାକି 20% ମୋର ଅଛି ବାକି। ତ କାଲି ତ ଗାଁକୁ ପଳେଇବୁ। ଗାଁକୁ ଗଲେ ଆପଣମାନଙ୍କ ସାଙ୍ଗରେ ବି ଭିଡ଼ିଓ ସେୟାର କରିବି। ଆଉ ଗାଁରେ ମୋତେ ବହୁତ ଭଲ ଲାଗେ ପୂଜା ଟାଇମ୍ରେ, କାହିଁକି ନା ଆମ ଘର ସାମ୍ନାରେ ପୁରା ମଣ୍ଡପଟା, ଆଉ ଯାହା କିଛି ପୂଜା ଷ୍ଟାର୍ଟ ହେଲା, ବାସ୍ ଆମେ ଦୌଡ଼ିଲୁ। ମାନେ ସବୁ ତ ଜଣା ଜଣା ପଡ଼ିଯାଏ ନା, ରାସ୍ତା ଏପଟରେ ଆମ ଘର, ରାସ୍ତା ସେପଟରେ ପୂଜା ମଣ୍ଡପଟା। ତ ବହୁତ ଭଲ ଲାଗେ। ସନ୍ଧ୍ୟା ଆଳତି ହେବ, ବାସ୍ ଦୌଡ଼ିଲୁ। ଏବେ ପୁଷ୍ପାଞ୍ଜଳି ଦିଆହେବ, ଦୌଡ଼ିଲୁ। ଏବେ ପୂଜା ଷ୍ଟାର୍ଟ ହେବ, ସଂକଳ୍ପ ହେବ, ଦୌଡ଼ିଲୁ। ମାନେ ବହୁତ ଭଲ ଲାଗେ। ସେଇଥିପାଇଁ ମୋତେ ମାନେ ମାଆଙ୍କୁ 3 ଦିନ ଆମେ ଅତି 3 ଦିନ 4 ଦିନ, ମାନେ ଯେତିକି ଦିନ ଅତି ପାଖରୁ ମାନେ ଦେଖିବାକୁ ସୁଯୋଗ ମିଳେ, ଆଉ ବହୁତ ଭଲ ସେ ମାନେ ଚାନ୍ସ ମିଳେ। ଅନ୍ୟ ଆଡ଼େ ସେତେ ଚାନ୍ସ ମିଳେନି, କିନ୍ତୁ ଏଇଠି ଆମକୁ ବହୁତ ବଢ଼ିଆ ଚାନ୍ସ ମିଳେ। ତ ମୋତେ ବହୁତ ଭଲ ଲାଗେ ପୂଜା ଟାଇମ୍ରେ ମୋ ଶାଶୁଘରେ। ଗାଁରୁ ଶାଶୁଘରୁ ମାନେ ଫେରି ବହୁତ ଅଳ୍ପ ଦିନ ତ ରହଣି, ମାନେ 5 ଦିନ ପାଇଁ ଯାଉଛୁ। ତ ଆସିଲା ବେଳେ ଟିକେ ବାପାଙ୍କ ଘରେ ଭଉଣୀକୁ ବି ଟିକେ ଦେଖା କରିକି ଆସିବି। ତ ମୋତେ ଟିକେ ଭିଡ଼ିଓ ବନେଇବା କଷ୍ଟ, କାହିଁକିନା ସମସ୍ତଙ୍କ ସାମ୍ନାରେ ବି ମୁଁ ଭିଡ଼ିଓ ଏତେ ବନେଇ ପାରେନି, ମୋତେ ଭଲ ଲାଗେନି। ଆଉ ବହୁତ ଜଣଙ୍କୁ ଦେଖୁଛି କେତେ ଫ୍ରିରେ ସବୁଆଡ଼େ ଫୋନ୍ଟାକୁ ଧରିକି ଭିଡ଼ିଓ ବନେଇ ଦିଅନ୍ତି, କିନ୍ତୁ ମୁଁ ସେମିତି କରିପାରେନି। ମୋତେ ଟିକେ ଖରାପ ଲାଗେ, କିଏ କ'ଣ ଭାବିବେ କରିକି। ତାପରେ ଟିକେ ସମସ୍ତଙ୍କୁ ଦେଖିଲେ ବ୍ୟସ୍ତ ବି ହେଇଯାଏ, ଭୁଲିଯାଏ ଭିଡ଼ିଓ କରିବାକୁ। ତ ଯାହା ବି ହେବ ମୁଁ କରିବି। ଆପଣମାନେ ତ ଆଗ ଭିଡ଼ିଓରେ ଦେଖିଥିବେ ମୋର ଦୁଇଟା କେମିତି ଆଉ ଚୁଲବୁଲି ଝିଆରୀ ଅଛନ୍ତି, ଆଉ ସେମାନଙ୍କ ସାଙ୍ଗରେ ତ ଭିଡ଼ିଓ ନିଶ୍ଚିତ ଭାବରେ କରିବି। ଆଉ ଗୋଟେ ଟୁଇଁଟେ ବି ଅଛି, ତାର ଏବେ ଫାଷ୍ଟ ବାର୍ଥଡ଼େ ମାନେ ଏଇ 17 ତାରିଖରେ ଗଲା, କିନ୍ତୁ ତା ପାଇଁ ଗୋଟେ ପୂଜା ହେବାର ଅଛି। ସେଇଟା ମାନେ ହେବ ଗାଁରେ, ଆମେ ଗଲେ ସବୁ ସେ ପୂଜାଟା ହେବ, ଆଉ ସବୁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଆଉ ବେଶୀ କିଛି କହୁନି, ଚାଲନ୍ତୁ। ବହୁତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ବୋଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ, କମେଣ୍ଟସ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଏଇଠି ମୁଁ ଏବେ ଅଟୋରେ ଦେଖନ୍ତୁ ବସିଯାଇଛି ଶାଢ଼ୀ ଫାଢ଼ୀ ପିନ୍ଧିକି। ତ କୁଆଡ଼େ ଯାଉଛି ମୁଁ, ତ ଭିଡ଼ିଓ ଦେଖିକି ଆପଣମାନେ କିଛି ଗେସ୍ କରିପାରୁଥିବେ ମୁଁ ଭାବୁଛି। ତ ମୁଁ ଏଇଠି ଏକା ଯାଉନି, ମୋ ସାଙ୍ଗରେ ବିନତା, ମୋ ସାଙ୍ଗ, ଆକୁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆପଣ ଦେଖିଥିବେ, ଫ୍ୟାମିଲି ନମ୍ବର 1ରେ ବି ଦେଖିଥିବେ। ତ ଆମେମାନେ ଆକ୍ଚୁଆଲି ଯାଉଛୁ ଆଉ ଗୃହଲକ୍ଷ୍ମୀ ଜି ସାର୍ଥକରେ 4 ବର୍ଷ ପରେ। ଆଉ 2019ରେ ତ ମୁଁ ଯାଇଥିଲି, ଆପଣମାନେ ଦେଖିଥିବେ। ତ ଏଇଟା 4 ବର୍ଷ ପରେ ପୁଣି ଆଉ ଥରେ ଅଡ଼ିସନ୍ ଆସିଛି। ତ ଏଇଟା ପ୍ରି ଅଡ଼ିସନ୍ ଦିନ ଆମେମାନେ ଯାଇଥିଲୁ। ଆମର ଏଇଠି ପଡ଼ିଥିଲା 1 ନମ୍ବର ମାର୍କେଟ ପାଖରେ ଯେଉଁ କସ୍ତୁରିବା ନାରୀ ମହଲ, ସେଇଠି ଥିଲା ଅଡ଼ିସନ୍। ତ ସେଦିନ ଅଡ଼ିସନ୍ ପରେ ଦେଖନ୍ତୁ କେତେ ଲୋକ ସବୁ ଅଛନ୍ତି। ଇଏ ପ୍ରଭାତୀ, ଇଏ ବି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯାଇଥିଲେ। ଏମିତି ବହୁତ ଜଣ ଚିହ୍ନା ଜଣା ସେଠି ସବୁ ଦେଖାହେଲେ। ଆଉ ଅଡ଼ିସନ୍ ତ ଭଲରେ ଭଲରେ ହେଇଗଲା। ତାପରେ ଆମ ଲେଡ଼ିଜ୍ମାନଙ୍କ କଥା ତ ଜାଣିଛନ୍ତି, 2 3ଟା ଫଟୋ ନ ଉଠେଇଲେ ମନ ଶାନ୍ତି ହେବନି। ତ ବାସ୍ ସବୁ ସରିଲା ପରେ ଆମେମାନେ ଘରକୁ ଫେରୁଛୁ। ଆଉ ରାସ୍ତାରେ ଦେଖନ୍ତୁ କେଉଁ ଭଳିଆ ବର୍ଷା ହେଉଛି, ପୁରା ନାଦିକି ବର୍ଷା ହେଉଛି। ଆଉ ବିନତାଙ୍କର ଓହ୍ଲେଇବାର ଥିଲା କିଟ୍ ରୋଡ଼ରେ, ସିଏ ଓହ୍ଲେଇ ଗଲେ। ବାସ୍ ମୁଁ ମୋର ତାପରେ ଘରକୁ ଆସିଲି। ସକାଳେ ତ ରୋଷେଇବାସ କରିକି ଯାଇଥିଲି, ପିଲା ସବୁ ସ୍କୁଲରୁ ଆସିକି ଘରେ ଅଛନ୍ତି, ଆଉ ଫୋନ୍ କରିଦେଇଥିଲି।
କେଉଁ ଭଳିଆ ବର୍ଷା ଦେଖନ୍ତୁ, ସିଟ୍ ଫିଟ୍ ସବୁ ଓଦା ହେଇଗଲାଣି। ତ ପ୍ରି ଅଡ଼ିସନ୍ ତ ଭଲରେ ଭଲରେ ହେଇଗଲା, ଆଗକୁ ଆସିଛି ଅଡ଼ିସନ୍ ରାଉଣ୍ଡ। ତ ସେଇଟା ପାଇଁ ଟିକେ ଏକ୍ସାଇଟେଡ଼। ତ ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ତ ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି। ତ ବହୁତ ଇଚ୍ଛା ଥିଲା ଗୋଟେ ରେଡ଼୍ ଶାଢ଼ୀ ପିନ୍ଧିକି ଯିବି ବୋଲି ଅଡ଼ିସନ୍କୁ। ତ ମୋତେ ଏଇଟା ବହୁତ ଭଲ ଲାଗିଥିଲା, ରେଡ଼୍ ଆଉ ଗ୍ରୀନ୍ ବର୍ଡ଼ର ବହୁତ, ମାନେ ଦେଖନ୍ତୁ, ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ଭଲ ଲାଗିବ। ତ ଏଇଟା ପିନ୍ଧିକି ଅଡ଼ିସନ୍ରେ ଯାଇଥିଲି। ତ ଏଇଠି ଦେଖନ୍ତୁ, ଅଡ଼ିସନ୍ ଦିନ ସକାଳେ ସକାଳେ ଆମେମାନେ ରେଡ଼ି ହେଇକି ଆସିକି ମୋ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ବସ୍ ଆସିଲେ ଯିବୁ। ତ ବସ୍ ଆସିଲା ପରେ ଆମେ ଆସିକି ଜଗତପୁରରେ ଓହ୍ଲେଇକି ତାପରେ ସେଠୁ ଗୋଟେ ଅଟୋରେ ଆସିକି ଜି ସାର୍ଥକ ଷ୍ଟୁଡ଼ିଓରେ ପହଞ୍ଚିଗଲୁ ଏବେ। ତ ଗତକାଲି ତାଙ୍କର କ'ଣ ସଂସ୍କାର ଆୱାର୍ଡ଼ର ସୁଟିଂ ଚାଲିଥିଲା, ତ ସବୁ ଏଇଟା ଖୋଲା ଖୋଲି ଚାଲିଛି। ଆମେମାନେ ଏବେ ଚାଲିଲୁ ଭିତରକୁ। ତ ମୋ ଗେଟଅପ୍ ଦେଖନ୍ତୁ ଏଇଠି, ମାନେ ନାଲି ନାଲି ଶାଢ଼ୀ ପିନ୍ଧି, ସିନ୍ଦୁର ଲଗେଇ, ଆଉ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି ମୁଁ ଏବେ। ତ କେମିତି ଲାଗୁଛି ମୋ ଲୁକ୍ ଟିକେ ଦେଖିକି କୁହନ୍ତୁ। ଲାଗୁଛି ନା ପୁରା ଗୃହଲକ୍ଷ୍ମୀ ଭଳିଆ ମୁଁ? ତ ଏବେ ସବୁ ରେଡ଼ି ହେଇସାରିକି, ତ ସୁଟିଂ ତ ଷ୍ଟାର୍ଟ ହେଇନି, ତ ଆମେମାନେ ଟିକେ ରିଲ୍ସ ଏବେ ବନେଇ ଦଉଛୁ।
ତାର ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର, ତାର ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର। ପରଦା ଶାଢ଼ୀ ପିନ୍ଧି ଲହର ଜପର, ନଦୀର ଫୁଲୁକା ଫୁଲୁକା ଗାଲ, ହାଇରେ ନଦୀର ଫୁଲୁକା ଫୁଲୁକା ଗାଲ।
हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे।
ତ ବର୍ତ୍ତମାନ ଷ୍ଟେଜରୁ ଡାକରା ଆସିଗଲା, ତ ଆମେ ଗୃହଲକ୍ଷ୍ମୀ ମାନେ ସଜବାଜ ହୋଇ ଚାଲିଲୁ ଏବେ ଷ୍ଟେଜ୍ ପାଖକୁ। ତ ଚାଲନ୍ତୁ ସେଠିକୁ ଏବେ ଯିବା ଆଉ କ'ଣ ସବୁ ହେଉଛି ଦେଖିବା। ଏଇଟା ତାଙ୍କର ଜି ସାର୍ଥକର ଷ୍ଟୁଡ଼ିଓ। ଏଇଠି ଅନ୍ୟ ସବୁ ବି ସବୁ ସିରିଏଲ୍ ସୁଟିଂ ଚାଲିଛି ଆଉ ଦୁର୍ଗା ପୂଜା ପାଇଁ ବି କ'ଣ ସୁଟିଂ ଚାଲିଛି ତାଙ୍କର। ଇଏ ବି ଦେଖିପାରୁଥିବେ ଗୋଟେ ସିରିଏଲ୍ ଆର୍ଟିଷ୍ଟ ସବୁ, ବହୁତ ଏଠି ସିରିଏଲ୍ ଆର୍ଟିଷ୍ଟ ମାନେ ସବୁ ଅଛନ୍ତି। କୁଆଡ଼େ ଗଲେ ଜଜ୍ ମାନଙ୍କ ଟିକେ ଫଟୋ ଭିଡ଼ିଓ। ତ ଅଡ଼ିସନ୍ ସରିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁ ଜଲ୍ଦି ଜଲ୍ଦି ଘରକୁ ରିଟର୍ଣ୍ଣ କରିବାର ଥିଲା। ତ ବ୍ୟସ୍ତ ବ୍ୟସ୍ତରେ ଆମେ ଏଠି ମୋ ବସ୍ରେ ଆମେ ଆସୁଛୁ। ବିନତା ଆଉ ମୁଁ ଦୁଇ ଜଣ ଆମେ ଯାଇଥିଲୁ ତ ଏକା ସାଙ୍ଗରେ, ତ ଦୁଇ ଜଣ ହିଁ ଫେରୁଛୁ। ତ ବର୍ତ୍ତମାନ ଆସିକି ଆମେ ଖାନନଗର, ଏଠି ସାଇବାବାଙ୍କ ମନ୍ଦିର, ଆଉ ଏଇଠି ହିଁ ବସଷ୍ଟାଣ୍ଡଟା ହେଇଛି। ଆଉ ଏଇଟା ନୂଆ ବସଷ୍ଟାଣ୍ଡ, ଆଉ ବାଦାମବାଡ଼ିରେ ବସଷ୍ଟାଣ୍ଡ ନାହିଁ। ଏଇଠିକୁ ଏବେ ମାନେ ବସଷ୍ଟାଣ୍ଡଟା ଏଇଠି ନୂଆ କରି ହେଇଛି ଖାନନଗରରେ। ଦେଖନ୍ତୁ କେତେ ବଡ଼ ଏରିଆରେ ହେଇଛି, ବାପରେ ବାପ! ଏଠି ସବୁ ବସ୍ ସବୁ ଛିଡ଼ା ହେଇଛି, ଦେଖିପାରୁଥିବେ। ତ ଘରକୁ ଫେରିଲା ପରେ ରାସ୍ତାରୁ ଗୁପଚୁପ୍ ନେଇ ଆସିଲି। ତ ଗୁପଚୁପ୍ ଖାଇକି ସମସ୍ତେ ଏନ୍ଜୟ କଲୁ।